ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ମୋର ପ୍ରଣାମ। ଆଜି ରିଲିଜ୍ ହେଇଛି ଦର୍ପଣ, ତ ଓଡ଼ିଶାବାସୀ ଯେତିକି ମାନେ ଓଡ଼ିଆ ସିନେମା ପ୍ରତି ଯେଉଁ ଭଲ ପାଇବାଟା ବଢ଼ିଛି, ସେଇଟା ଏଇ ସିନେମା ପ୍ରତି ବି ମାନେ ରିଫ୍ଲେକ୍ଟ କରୁ ଆମେ ଆଶା କରୁଛୁ। ବହୁତ ସାରା ଲୋକ ଆଜି ଆସୁଛନ୍ତି, ଥିଏଟରରେ ଅଛନ୍ତି, ଆଉ ଆ ପରେ ଯେତିକି ବି ଶୋ ଅଛି ସବୁ ଲୋକମାନେ ବୁକ୍ କରନ୍ତୁ, ଦେଖନ୍ତୁ, ତା ନିଜ ମତାମତ ଜଣାନ୍ତୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ଆଜି ସିନେମାଟି ଯେହେତୁ ରିଲିଜ୍ ହେଇଛି। ଆଶା କରୁଛି ଆପଣମାନେ ସେଇ ଭଲ ପାଇବା ସହିତ ଆମକୁ ମିଟ୍ କରନ୍ତୁ ଆଉ ଭଲ ପାଇବା ସହିତ ସିନେମାଟି ଦେଖନ୍ତୁ।
ଆପଣଙ୍କ ସିନେମା ପାଇଁ ଜଣେ ଉଦୀୟମାନ କଣ୍ଠଶିଳ୍ପୀ ଗୀତ ଗାଇଥିଲେ ହ୍ୟୁମାନ ସାଗର, ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ଗୀତ ଆଜି ବାଜିବ, ଲୋକ ଦେଖିବେ। ତାକୁ ନେଇ କେତେ ଦୁଃଖ ଅନୁଭବ କରୁଛନ୍ତି, କ'ଣ କହିବେ?
ଡେଫିନେଟଲି ବହୁତ ଦୁଃଖ ଲାଗୁଛି କି ଭାଇ ଆଜି ଆମ ଗହଣରେ ନାହାନ୍ତି। We miss you lot Suman ଭାଇ। ହ୍ୟୁମାନ ଭାଇର ସବୁ ଗୀତ, ମାନେ ମ୍ୟାକ୍ସିମମ୍ 90% ଗୀତ ତାଙ୍କର ସୁପର ହିଟ୍। ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ସିଙ୍ଗର ଥିଲେ, ଯେଉଁ ବି କାଇଣ୍ଡର ଗୀତ ଦିଅ ସେ ବଢ଼ିଆ ସେ ପାର କରିଯାଉଥିଲେ, ଆଉ ତାଙ୍କର ରିପ୍ଲେସମେଣ୍ଟ କେହି ନାହାନ୍ତି। କିନ୍ତୁ ଗୋଟେ କଥା କି କଳାକାରମାନେ କେହି ମରନ୍ତିନି, କଳାକାରମାନେ ଚିରଦିନ ପାଇଁ ଅମର ରୁହନ୍ତି। ତ ହ୍ୟୁମାନ ଭାଇ ବି ଆମ ଗହଣରେ ସବୁବେଳେ ରହିବେ, ଆମ ହୃଦୟରେ ରହିବେ ଆଉ ସବୁବେଳେ ଆମ ସାଙ୍ଗରେ ରହିବେ ତାଙ୍କ ଗୀତ ମାଧ୍ୟମରେ। ଯେବେ ବି ତାଙ୍କ ଗୀତ ଶୁଣିବ ଆମକୁ ଲାଗିବ କି ସେ ବଞ୍ଚିଛନ୍ତି ଆଉ ଆମ ପାଖରେ ଅଛନ୍ତି।
ସେ ତାଙ୍କ ସିନେମା ଆଜି କହିପାରିବା ଆମେ ରିଲିଜ ହେଲା, ତାଙ୍କ ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ଡେଫିନେଟଲି। ତାଙ୍କ ଫ୍ୟାନ୍ସମାନଙ୍କୁ କହିବୁ କି ହ୍ୟୁମାନ ଭାଇଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ତାଙ୍କୁ ମିସ୍ କରୁଥିବେ ଯେଉଁମାନେ, ତାଙ୍କ ଗୀତ ଶୁଣନ୍ତୁ, ଗୀତକୁ ଭଲ ପାଇବା ଦିଅନ୍ତୁ ଆଉ ଥରେ ସିନେମାଟି ଆସି ଦେଖନ୍ତୁ, ଦର୍ପଣ ସିନେମାଟି, ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ନମସ୍କାର ଓଡ଼ିଶାବାସୀ, ନମସ୍କାର ସମସ୍ତଙ୍କୁ। ହ୍ୟୁମାନ ସାର୍ ଆମର ଦର୍ପଣ ମୁଭିରେ ଦୁଇଟି ଗୀତ ଗାଇଛନ୍ତି। ଗୋଟେ ଗୀତ ଝରେ ଝରା ଶେଫାଳି, ଆଉ ଗୋଟେ ଗୀତ ଇଏ ଦିଲ୍। ଝରେ ଝରା ଶେଫାଳି ଆମର ଗାଇଛନ୍ତି ହ୍ୟୁମାନ ସାଗର ସାର୍ ଆଉ ଅନନ୍ୟା ଶ୍ରୀତମ ନନ୍ଦ। ଇଏ ଦିଲ୍ ଗୀତଟି ହ୍ୟୁମାନ ସାଗର ସାର୍ ଆଉ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ସେମାନେ ଏଥିରେ ଆକ୍ଟିଂ କରିଛନ୍ତି ଅଙ୍କିତ ଆଉ ତୃପ୍ତି ନିରାମ୍ବିକା। ଇଏ ଦିଲରେ ଆକ୍ଟିଂ କରିଛନ୍ତି ଭାରତ ଆଉ ହିରଣ୍ମୟୀ। ଗୀତ ଗୁଡ଼ିକ ବହୁତ ଭଲ ହେଇଛି। ମୁଁ ଚାହୁଁଛି ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆଜ୍ଞା, ଯଦି ଦେଖିବା ତାଙ୍କର ଫଟୋଟିଏ ବସେଇଛନ୍ତି ଆପଣଙ୍କର ସିନେମା ହଲରେ, କୋଉଠି ନା କୋଉଠି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, କ'ଣ କହିବେ, କ'ଣ ବାର୍ତ୍ତା ରହିବ?
ମୁଁ କହିବି, ଆକ୍ଚୁଆଲି ଆମେ ରେସପେକ୍ଟ ପାଇଁ ବୋଲି ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଗୋଟେ ଦେଇଛୁ। ହଲ୍ରେ ସମସ୍ତେ ଦେଖୁଛନ୍ତି, ସମସ୍ତେ ଦେଖିବେ। ଆମର ଏଭଳି ସିଙ୍ଗର ତ ଆଉ ଆସିବେନି, ମୋତେ ଲାଗୁନି ଆଉ ଆସିବେ ବୋଲି। କିନ୍ତୁ ତାଙ୍କ ଗୀତ ଗୁଡ଼ିକ ବହୁତ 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 ଭଲ ଗୀତ ଗୁଡ଼ିକ ଗାଆନ୍ତି। ଏମିତି ଆମ ଆଖିରୁ ବି ଲୁହ ଝରିଯାଏ। ସେ ଗୀତ ଗୁଡ଼ିକ ରିଏଲି ଭୁଲି ପାରିବୁନି ଆମେ।
ତ ଦର୍ଶକଙ୍କୁ କ'ଣ କହିବେ? ସିନେମା ଏଥିରେ ଗାଇଛନ୍ତି, ସେ ତ କହିପାରିବା ବର୍ତ୍ତମାନ ସୁଦ୍ଧା।
ନମସ୍କାର। ଆକ୍ଚୁଆଲି ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆସନ୍ତୁ, ନିକଟସ୍ଥ ସିନେମା ହଲ୍ରେ ଦେଖନ୍ତୁ। ମୁଭିଟି ଭଲ ହେଇଛି ଆଉ ଗୀତ ଗୁଡ଼ିକ ବି ଭଲ ହେଇଛି, ଶୁଣନ୍ତୁ ଏବଂ ସମସ୍ତଙ୍କୁ ଧନ୍ୟବାଦ।
ପ୍ରିୟଙ୍କା ସାହୁ।
କୋଉଠି ଆସିଛନ୍ତି?
ଭୁବନେଶ୍ୱର।
କେମିତି ଲାଗୁଛି ଗୋଟେ ଭୂତ ସିନେମା ଦର୍ପଣ ଆଜି ରିଲିଜ ହେଇଛି, ଆପଣ ଦେଖୁଛନ୍ତି ସିନେମା?
ବହୁତ ହିଁ ବଢ଼ିଆ ହେଇଛି ଆଉ ବହୁତ ହିଁ ବଢ଼ିଆ ହେଇଛି। ହରର ସିନ୍, ହଁ, ଜଷ୍ଟ ଟିକେ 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 ଭୟ ଲାଗିଲା, ଭଲ ହେଇଛି।
ଭୟ ଲାଗିଲା? ତ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଆଉ ମୁଭି ବହୁତ ହିଁ ବଢ଼ିଆ ହେଇଛି, ଆସିକିନା ସମସ୍ତେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ନିହାତି ଭାବେ ଏଇଟା ହେଉଛି ମାନେ ମୋର ସୌଭାଗ୍ୟ କି ନା ସାର୍, ସବୁ ଅଡ଼ିଏନ୍ସ ମାନଙ୍କୁ ମୋ ସିନେମା ବହୁତ ଭଲ ଭଲ ଲାଗୁ, ସମସ୍ତେ ଭଲ କହୁଛନ୍ତି। ତ ନିହାତି ଭାବେ ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ମିଳୁଛି ବହୁ ମାତ୍ରାରେ। ତ ସବୁ ଯେତେ ଅଡ଼ିଏନ୍ସ ମାନେ ଯେଉଁମାନେ ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଏମିତି ରହୁ ସିନେମାକୁ ଏବଂ ସମସ୍ତେ ଦେଖିବାକୁ ଆସନ୍ତୁ। ଯେଉଁଠି ବି ଯେଉଁଠି ଓଡ଼ିଶାରେ ମୋ ସିନେମା ରିଲିଜ୍ ହେଇଛି ସବୁ ଥିଏଟର୍ସରେ, ଆପଣମାନଙ୍କ ସବୁ ଥିଏଟର୍ସକୁ, ନିୟରେଷ୍ଟ ଥିଏଟର୍ସକୁ ଯାଇକି ଦେଖନ୍ତୁ ଏବଂ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ବହୁତ ପରିଶ୍ରମ କରି ସିନେମାଟି କରିଛି ଆଉ ଆଶା ଅଛି, ହୋପ୍ ଅଛି, ସମସ୍ତେ ଏବେ ସମସ୍ତଙ୍କୁ ନିହାତି ଭାବେ ଭଲ ଲାଗିବ।
କୁହାଯାଉଛି ବହୁତ ହରର ପିକ୍ଚରକୁ ବ୍ୟାନ୍ କରିଦିଆହେଇଛି, ମାତ୍ର ଏ ପିକ୍ଚରକୁ ଏତେ ଶୀଘ୍ର ଏତେ ପପୁଲାରିଟି କେମିତି ମିଳୁଛି?
ନିହାତି ଭାବେ ସେଇଟା ଅଡ଼ିଏନ୍ସ ମାନଙ୍କ, ସେଇଟା ଭଗବାନଙ୍କ ଆଶୀର୍ବାଦ, ବାକି ଅଡ଼ିଏନ୍ସ ମାନଙ୍କ ଆଶୀର୍ବାଦ, ଯାହା ହଉ କି ବହୁ ମାତ୍ରାରେ ସିନେମାକୁ ଭଲ ପାଇବା ଦେଉଛନ୍ତି। ନିହାତି ଭାବେ ସବୁ ଅଡ଼ିଏନ୍ସ, ସାରା ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କୁହାଯାଉଛି ଯେ କି ଯଦି ପ୍ରସାର ପ୍ରଚାର ଠିକରେ କରାହେଇଥାନ୍ତା, ଇଏ ବୋଉ ବୁଟୁ ଭୂତକୁ ବି କାଟିବ।
ନିହାତି ଭାବେ ପ୍ରଚାର ପ୍ରସାର ଯଦି ହେଇପାରିଥାନ୍ତା, କିନ୍ତୁ ଆମେ ଟାଇମ୍ ଲିମିଟ୍ ଯୋଗୁଁ କିଛି ମାନେ ବହୁତ ସ୍ପିଡ଼ ଅପ୍ରେ ଥିଲୁ ରିଲିଜ୍ ପାଇଁ, କିଛି ଟେକ୍ନିକାଲ୍ ଇସ୍ୟୁ ଥିଲା, ତେଣୁ କରିକି ଆମେ ବହୁତ ଜଲ୍ଦି ଇଏ କଲୁ। ଆହୁରି ବି ତଥାପି ଚେଷ୍ଟା କରିଛି ମୋ ମାନେ ମୁଁ ଯେତିକି ପରିଶ୍ରମ କରି ଚେଷ୍ଟା କରିଛି ଯେତିକି ପ୍ରଚାର ପ୍ରସାର କରିବା ପାଇଁ। ବାକି ରହିଲା ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ମିଳିଲେ, ସମସ୍ତ ସପୋର୍ଟ ମିଳିଲେ ନିହାତି ଭାବେ ମୁଁ ଆଗକୁ ବଢ଼ିବି ଏବଂ ସିନେମା ବି ଭଲ ଚାଲିବ।
ଆଜ୍ଞା, ଯଦି ଦେଖିବା ଇଣ୍ଟରଭାଲ ପର୍ଯ୍ୟନ୍ତ ଲୋକ ଭରପୁର ମଜା ନେଲେ, ଆ ପରେ କ'ଣ କେମିତି ରହିବ?
ଆଜ୍ଞା। ତାପରେ ଇଣ୍ଟରଭାଲ୍ ପରେ ବହୁତ ଜିନିଷ ସସ୍ପେନ୍ସ ଟୁଇଷ୍ଟ ଅଛି ଦେଖିବାକୁ ମିଳିବ, ଯେଉଁଟାକି ଆପଣମାନେ ହଲ୍ରେ ଦେଖିଲେ ଜାଣିପାରିବେ ଅଡ଼ିଏନ୍ସ। ଆଉ କ୍ଲାଇମ୍ୟାକ୍ସ ଅଛି, ପୁରା ଜବରଦସ୍ତ କ୍ଲାଇମ୍ୟାକ୍ସ ଅଛି। ଗୋଟେ ବହୁତ ହି ସୁନ୍ଦର ଗୀତ ଅଛି, ଯେଉଁଟାକି ହ୍ୟୁମାନ ଭାଇ ଗାଇଥିଲେ। ବର୍ତ୍ତମାନ ଷ୍ଟାର୍ଟିଂରୁ ମୋ ଗୀତ ଥିଲା, ସମସ୍ତେ ଦେଖିଛନ୍ତି ଇଏ ଦିଲଟା। ସେ ସେକେଣ୍ଡ ଗୀତ ଆମର ଇଏ ମାନେ ଝରେ ଝରା ଶେଫାଳି ଅଛି। ଅଡ଼ିଏନ୍ସ ମାନେ ବହୁ ମାତ୍ରାରେ ଶେଫାଳି ଗୀତକୁ ଭଲ ପାଇବା ଦେଇଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍ ଚ୍ୟାନେଲରେ ଏବଂ ହଲ୍ରେ ମଧ୍ୟ ଦେବେ ଏବଂ ସମସ୍ତେ ଏଣ୍ଟରଟେନମେଣ୍ଟ ହେବେ।
ଆଚ୍ଛା, ଆମେ ଦେଖିଲୁ ହ୍ୟୁମାନ ସାଗର ଦୁଇଟା ଗୀତ ଗାଇଛନ୍ତି ସିନେମା ପାଇଁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ।
ଆଜ୍ଞା।
ଗୋଟେ ବସେଇଲେ ତାକୁ ଶ୍ରଦ୍ଧାଞ୍ଜଳି ସହିତ କଣ କହିବେ?
ଦେଖନ୍ତୁ, ହ୍ୟୁମାନ୍ ଭାଇ ଡେ ୱାନ୍ ଷ୍ଟାର୍ଟିଂରୁ ମୋତେ ବହୁତ ଭଲ ପାଆନ୍ତି ଏବଂ ଷ୍ଟାର୍ଟିଂରୁ ସପୋର୍ଟ କରୁଥିଲେ କି ଭାରତ, ତୁମେ ବହୁତ ଆଗକୁ ଯାଅ ଆଉ ବହୁତ ଆଗକୁ ବଢ଼, ଆଉ ନିହାତି ଭାବେ ଆଗକୁ ସିନେମା ତୁ କଲେ ତୋର ଯେବେ ପ୍ରିମିୟର ହେବ, ମୁଁ ଯିବି ଫାଷ୍ଟ ଶୋ ଦେଖିବା ପାଇଁ। କିନ୍ତୁ ଭାଇ ଆମ ଗହଣରେ ନାହାନ୍ତି, ଏଇଟା ବହୁତ ଦୁଃଖର କଥା। ଆଉ ହ୍ୟୁମାନ୍ ଭାଇ ଆମ ଗହଣରେ ନାହାନ୍ତି। ଆଉ ଭାଇ ଯେଉଁଠି ବି ଥାଆନ୍ତୁ, କିନ୍ତୁ ଆମକୁ ଆଶୀର୍ବାଦ କରନ୍ତୁ ଉପରେ ଥାଇକି କି ସିନେମା ଭଲ ଚାଲୁ। ଏବଂ ଭାଇଙ୍କର ବହୁ ମାନେ ଭଲ ପାଇବା ଅଛି ମୋ ସିନେମାକୁ, ମୁଁ ଜାଣିଛି ଡେ ୱାନ୍ରୁ ବହୁତ ସୁନ୍ଦର ଭାବେ ମୋ ଗୀତ ସ୍ପେସିଆଲି ଇଏ ଦିଲଟାକୁ ବହୁତ ଡେଡିକେସନଲି ଗାଇଥିଲେ। ଦୁଇଟା ଗୀତ ଆମର ବହୁତ ସୁନ୍ଦର ଗାଇଛନ୍ତି ହ୍ୟୁମାନ୍ ଭାଇ, ଝରେ ଝରେ ସେପାଳି ଏବଂ ଇଏ ଦିଲ। ଅଡ଼ିଏନ୍ସ ମାନେ ନିହାତି ଭାବେ ଦେଖିକି ଏନ୍ଜୟ କରୁଛନ୍ତି ସିନେମା ହଲ୍ରେ। ଏବଂ ଏତିକି କହିବି, ଭାଇଙ୍କ ଅମର ଆତ୍ମା ନିହାତି ଭାବେ ମାନେ ଯେଉଁଠି ବି ଥାଉ, ଅମର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ ଏବଂ ଭାଇ ଆମକୁ ଉପରେ ଥାଇକି ଆଶୀର୍ବାଦ କରନ୍ତୁ ସିନେମାକୁ।
ଗୋଟେ ଭିଡ଼ିଓ ବାର୍ତ୍ତା ଦେଇଥିଲେ ସେ ସମୟରେ, ଯେତେବେଳେ ଗୀତ ସୁଟିଂ ହଉଥିଲା, ଗୋଟେ ଭିଡ଼ିଓ ବାର୍ତ୍ତା ଦେଇଥିଲେ। ଭାରି ଭାଇରାଲ ହଉଛି, କଣ କହିବେ ତାକୁ ନେଇ?
ନିହାତି ଭାବେ ଭାଇ ଦେଖନ୍ତୁ, ଭାଇ ସିନେମାକୁ, ଦର୍ପଣ ସିନେମାକୁ ଡେ ୱାନ୍ରୁ ମୋତେ ବହୁତ ସପୋର୍ଟ କରିଥିଲେ। କାରଣ ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି, କାରଣ ଜାଣିଛନ୍ତି ମୁଁ ଗୋଟେ ଜିରୋରୁ ଆଜି ଏଇ ଜାଗାରେ ଆସିକି ପହଞ୍ଚି, ଷ୍ଟ୍ରଗଲ୍ କରିକି ବହୁତ ଡେଡିକେସନ୍ ସହିତ ବହୁତ ପରିଶ୍ରମ କରିକି ପହଞ୍ଚି। ସ୍ପେଶିଆଲି ତ ଧନ୍ୟବାଦ ଦେବି ମୁଁ ମୋ ପ୍ରଡ୍ୟୁସର ଦିଲ୍ଲୀପ ଭାଇଙ୍କୁ, ଯିଏକି ମୋତେ ଏତେ ବଡ଼ ସୁଯୋଗ ଦେଇଛନ୍ତି ପ୍ରଥମ ଥର ପାଇଁ ଆଜ୍ ଏ ଡାଇରେକ୍ଟର ହିସାବରେ, ଆଜ୍ ଏ ଆକ୍ଟର ହିସାବରେ ମୋତେ ଚୁଜ୍ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ଯେଉଁଟାକି ମୋ ସୌଭାଗ୍ୟ କହିବାକୁ ଗଲେ। ତ ଭାଇଙ୍କୁ ଯେତେ ଧନ୍ୟବାଦ ଦେଲେ ବି ମୁଁ ମାନେ କମ୍ ପଡ଼ିବ ଏବଂ ମୁଁ ମରିଗଲେ ବି ତାଙ୍କ ଋଣ ଶୁଝି ପାରିବିନି। ସିଏ ହେଉଛନ୍ତି ମୋ ଗଡ଼ଫାଦର ମୋ ପାଇଁ, ଯିଏକି ମୋତେ ଇଣ୍ଡଷ୍ଟ୍ରିକୁ ଲଞ୍ଚ କରିଛନ୍ତି। ତ ମୋ ପ୍ରଡ୍ୟୁସରଙ୍କୁ ମୁଁ ସ୍ପେଶିଆଲି ଧନ୍ୟବାଦ ଦେବି, ଦିଲ୍ଲୀପ ଭାଇଙ୍କୁ ଆଉ ଥରେ ପୁଣି କି ମୋତେ ସ୍ପେଶିଆଲି ଲଞ୍ଚ କରିଛନ୍ତି ଇଣ୍ଡଷ୍ଟ୍ରିକୁ ଆଉ ତାଙ୍କ ଦ୍ୱାରା ମୁଁ ଲଞ୍ଚ ହେଇଛି। ଏବଂ ଅନୁଭବ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି କି ଅନୁଭବ ଭାଇଙ୍କର ବି ବହୁ ମାତ୍ରାରେ ଭଲ ପାଇବା ଅଛି ମୋ ମାନେ ମୋତେ ଏବଂ ମୋ ସିନେମାକୁ। ଆଉ ମାନେ ଭାଇ ବି କହିଛନ୍ତି, ଆଜି ସୁଟିଂରେ ଭାଇ ଆସିଥାନ୍ତେ, ପ୍ରିମିୟରକୁ ଇନଭାଇଟେସନ୍ ଦେଇଥିଲି। ଭାଇ ଯେହେତୁ ସୁଟିଂ ତାଙ୍କର ଚାଲିଛି, ସେ ବ୍ୟସ୍ତ ଅଛନ୍ତି, ତ ଭାଇ ନିହାତି ଭାବେ କହିଛନ୍ତି କି ନାଇଁ, ବହୁତ ଜଲ୍ଦି ଆସିକି ପହଞ୍ଚିବେ, ମୋର କୌଣସି ଶୋ ନିହାତି ଭାବେ ଆସିକି ଦେଖିବେ।
ଏଠି ଆପଣ ଡିରେକ୍ଟର ବି ଅଛନ୍ତି, ହିରୋ ବି ଅଛନ୍ତି।
ଆଜ୍ଞା।
କୁହାଯାଉଛି, କିଛି ଜଣ କହୁଛନ୍ତି ଯେ ବୋଉ ବୁଟୁ ଭୂତକୁ ଯେ ରେକର୍ଡ କାଟିବ, ଆପଣ ଗୋଟେ audience
ଦେଖନ୍ତୁ, ଆପଣମାନେ ସବୁବେଳେ ସୁପରଷ୍ଟାର ମାନଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ସେଇ ଯେଉଁ ସୁପରଷ୍ଟାର ସମସ୍ତେ ଦିନେ ଦିନେ ନୂଆ ହେଇକି ଆସିଥିଲେ, ନୂଆରୁ ସମସ୍ତେ ପୁରୁଣା ହୁଅନ୍ତି। ସବୁବେଳେ ଜିରୋର ବହୁତ ଭ୍ୟାଲ୍ୟୁ ଥାଏ ଆଜ୍ଞା। ଦେଖନ୍ତୁ, without zero there is nothing else କହିବାକୁ ଗଲେ। ଗୋଟେ ଜିରୋ ପଛରେ ଯଦି ଗୋଟେ ମାନେ ଲାଗିଯାଏ, ଗୋଟେ ୱାନ୍ ପଛରେ ଯଦି କିଛି ନ ଲାଗେ, ତାର କିଛି ଭ୍ୟାଲ୍ୟୁ ନାହିଁ। ତ ଜିରୋର ଭ୍ୟାଲ୍ୟୁ ବହୁତ। ଗୋଟେ ଜିରୋ ଯଦି ଗୋଟେ ୱାନ୍ ପଛରେ କିମ୍ବା କୌଣସି ଡିଜିଟ୍ ପଛରେ, 9 ପଛରେ ହଉ, 8 ପଛରେ ହଉ, କୌଣସି ଡିଜିଟ୍ ପଛରେ ଯଦି ଜିରୋଟା ଆଡ଼୍ ହେଇଯାଏ, ତାର ସଂଖ୍ୟାଟା ଆଜ୍ଞା ବହୁତ ଥାଏ।
ଜିରୋର ଭ୍ୟାଲୁ ତ ବହୁତ ଥାଏ।
ତେଣୁ ସେମିତି ମୁଁ ଜିରୋରୁ ଆଜ୍ଞା
ଜିରୋରୁ ସମସ୍ତେ ହିରୋ ହୁଅନ୍ତି। ଆପଣ ବି ଜିରୋରୁ ବର୍ତ୍ତମାନ ଏଇ ପୋଜିସନ କିନ୍ତୁ ଯେମିତିକି କୁହାଯାଉଛି ବୋଉ ବୁଟୁ ଭୂତର ରେକର୍ଡ କାଟିବ, ଆପଣ ଗୋଟେ ଜନତା ହିସାବରେ କ'ଣ କହିବେ?
ଏଇ ପୋଜିସନରେ ପହଞ୍ଚି ଆଜ୍ଞା। ଦେଖନ୍ତୁ, ବୋଉ ବୁଟୁ ଭୂତ ସହିତ ଆଜ୍ ଏ ଡାଇରେକ୍ଟର ହିସାବରେ ମୁଁ କହିବି, ଆଜ୍ ଏ ଆକ୍ଟର ହିସାବରେ ବି କହିବି କି ବର୍ତ୍ତମାନ ବୋଉ ବୁଟୁ ଭୂତ ଦେଖନ୍ତୁ, that's a different genre movie। ତାଙ୍କ କନସେପ୍ଟ ଅଲଗା, ଆମ ଷ୍ଟୋରି ଲାଇନ୍ ଅଲଗା, ଆମ ସ୍କ୍ରିନ୍ ପ୍ଲେ ଭିଜନଗ୍ରାଫି ଅଲଗା। ତ ଆମେ ସେଠି ସୁପରଷ୍ଟାର ବାବୁସାନ ଥିଲେ, ବାବୁ ଭାଇ ଥିଲେ କହିବାକୁ ଗଲେ, ବାବୁସାନ ମହାନ୍ତି। ତ ଏଠି ଆମର କେହି ନାହାନ୍ତି। ଆମେ ନୂଆ ନୂଆ କଳାକାରମାନେ କିଛି ଅଛୁ, କିଛି ନୂଆ ପିଲାଙ୍କୁ ସ୍କୋପ୍ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ବି ନୂଆ ପିଲାଙ୍କୁ ମୁଁ ସ୍କୋପ୍ ଦେଇଛି, ଦୁଇଟା ହିରୋଇନ୍ ଯେଉଁ ଅଛନ୍ତି, ସେମାନେ ବି ଇଣ୍ଡଷ୍ଟ୍ରି ପାଇଁ ନୂଆ କହିବାକୁ ଗଲେ, କିଛି କାମ କରୁନାହାନ୍ତି, ଇଣ୍ଡଷ୍ଟ୍ରି ପାଇଁ ନୂଆ। ବର୍ତ୍ତମାନ ଯେଉଁ ଆମର ଆମେ ନୂଆ ପିଲାମାନେ ଗୋଟେ ମିଳିତ ଉଦ୍ୟମରେ ଗୋଟେ ଷ୍ଟେପ୍ ନେଇଛୁ କି କିଛି ଅଡ଼ିଏନ୍ସ ମାନଙ୍କୁ ନୂଆ ଭେଟି ଦେବା ପାଇଁ ଚେଷ୍ଟା କରିଛି।
ଆର୍ଟିଷ୍ଟ ସିନା ନୂଆ ଅଛନ୍ତି, କିନ୍ତୁ ଷ୍ଟୋରି କେତେ ଷ୍ଟ୍ରଙ୍ଗ ଅଛି?
ନୂଆ ପୁରୁଣା ଆର୍ଟିଷ୍ଟମାନଙ୍କୁ ନେଇକି ଚେଷ୍ଟା କରିଛି। ଷ୍ଟୋରି ତ ମୁଁ ମୋର 100%, 1000% ଚେଷ୍ଟା କରିଛି ଦେବା ପାଇଁ। ଅଡ଼ିଏନ୍ସମାନଙ୍କୁ ନିହାତି ଭାବେ କେବେ ନିରାଶ କରିବିନି। ସମସ୍ତେ ବହୁ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଗୀତକୁ, ଟ୍ରେଲରକୁ ଏବଂ ଆମ ଟିଜର ବି ରିଲିଜ୍ ହେଇଥିଲା, ବହୁ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଶା ଅଛି, ହୋପ୍ ଅଛି, ନିହାତି ଭାବେ ସମସ୍ତେ ସିନେମାକୁ ମଧ୍ୟ ଆମର ଭଲ ପାଇବା ଦେବେ।
ଯୋଉ ଟିକଟ କାଟି ସମସ୍ତେ ଆସୁଛନ୍ତି, ପଇସା ଉସୁଲ ହବ ବୋଲି ଭାବୁଛନ୍ତି?
ନିହାତି ଭାବେ ଆଶା ଅଛି। ଏବେ ତ ଆଜି ମାନେ ଫାର୍ଷ୍ଟ ଡେ ଫାର୍ଷ୍ଟ ଇଏ ଚାଲିଛି। ଅନ୍ୟ ସବୁ ଡିଷ୍ଟ୍ରିକ୍ଟରେ ବି ଆମର ଯେଉଁଠି ଯେଉଁଠି ପଡ଼ିଛି ଓଡ଼ିଶାରେ, ଅଲ୍ ଓଭର ଓଡ଼ିଶାରେ ଯେଉଁଠି ଯେଉଁଠି ଡିଷ୍ଟ୍ରିକ୍ଟରେ ପଡ଼ିଛି, ବର୍ତ୍ତମାନ ଆମର ବହୁତ ସାରା ହଲ୍ରେ ବହୁତ ସଂଖ୍ୟାର ଲୋକ ଅଛନ୍ତି। ତ ମୁଁ ନିଜେ ସବୁ ହଲ୍ ଯାଇକି ଭିଜିଟ୍ କରିବି ଯେଉଁଠି ଯେଉଁଠି ମୋ ସିନେମା ପଡ଼ିଛି। ଅଡ଼ିଏନ୍ସଙ୍କ ପାଖରେ ମୁଁ ପହଞ୍ଚିବାକୁ ଚାହେଁ। ଅଡ଼ିଏନ୍ସ ମାନେ ଆମ ପାଇଁ ଭଗବାନ। ଜନତା ହିଁ ଜନତା ଜନାର୍ଦ୍ଦନ ହିଁ ଆମକୁ ଫାଇନାଲି ମାନେ ଡିସାଇଡ଼୍ କରନ୍ତି ଇଏ ମାନେ ଆଗକୁ ଏମାନଙ୍କର ଫ୍ୟୁଚର୍ କ'ଣ ଅଛି, ଗୋଟେ ଆକ୍ଟର ହଉ, ଡାଇରେକ୍ଟର ହଉ। ତ ନିହାତି ଭାବେ।
ପ୍ରିମିୟର ତ ସବୁଦିନେ ଥାଏ, ସବୁ ଆର୍ଟିଷ୍ଟ ମାସା ଆସି ସପୋର୍ଟ କରନ୍ତି, ସିନେମା ଦେଖି ସମସ୍ତଙ୍କୁ ଆଡ଼ଭର୍ଟାଇଜ କରନ୍ତି ଯେ ସିନେମା ଭଲ ହେଉଛି କି ଖରାପ ହେଉଛି, ଗୋଟେ ମତ ଦିଅନ୍ତି। ବର୍ତ୍ତମାନ ଆର୍ଟିଷ୍ଟ ମାନେ ଆପଣଙ୍କ ଇଣ୍ଡଷ୍ଟ୍ରିରୁ କିଏ କିଏ ସପୋର୍ଟ କରୁଛନ୍ତି? ଆମେ ଦେଖୁଥିଲୁ ଅନୁଭବ ବି ଯାଇକି ଆପଣ
ଇଣ୍ଡଷ୍ଟ୍ରିରେ ବହୁତ ଜଣ ମୋତେ ସପୋର୍ଟ କରିଛନ୍ତି, ବହୁ ମାତ୍ରାରେ ଭଲ ପାଇବା ମିଳି। ଯେଉଁମାନେ ଅନୁଭବ ଭାଇ ତ ମୋତେ ଡେ ୱାନ୍ରୁ ଷ୍ଟାର୍ଟିଂରୁ ସପୋର୍ଟ କରନ୍ତି କି ନାଇଁ ଭାରତ, ତୁମେ ଆଗକୁ ବଢ଼।
ସିନେମାକୁ ଆସୁଛନ୍ତି ନା ନାହିଁ ଆପଣ?
ସିନେମାକୁ ଆସିବେ ଭାଇ। ଆଜି ସୁଟିଂ ମାନେ ତାଙ୍କର ଯେହେତୁ ମାନେ ସୁଟିଂ ଚାଲିଛି ଛକି ଶୂନର, ତ ଆସିପାରିନାହାନ୍ତି। ଭାଇ ମୋତେ ଫୋନ୍ କରିଥିଲେ କି ନାଇଁ ଭାରତ, ତୁମେ ଇଏ କର, ଆଜି ଇଏ ଯାଅ, ମୁଁ ଯାଇକି କୌଣସି ଶୋ ଦେଖିବି ଯାଇକି ଆପଣଙ୍କର। ଠିକ୍ ଅଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ।
ନମସ୍କାର।